କୁହାଯାଇଛି ପଞ୍ଚସଖା କ୍ରୀଡ଼ା, ସେ ପଞ୍ଚସଖା ରାଜ୍ୟ ସରକାର ସ୍ପୋର୍ଟସ ବିଷୟରେ ଯେତେବେଳେ କହୁଛନ୍ତି ଆମେ ସର୍ବାଧିକ ଗୁରୁତ୍ୱ ଦେଉଛୁ, ସତ୍ୟବାଦୀର ଏକମାତ୍ର ସ୍ପୋର୍ଟସ କମ୍ପ୍ଲେକ୍ସ ତାକୁ ସମ୍ପୂର୍ଣ୍ଣ ଭାବରେ ଅଧାରୁ ଅଧିକା ଓଡ଼ିଆ ୟୁନିଭର୍ସିଟି ପାଇଁ ନିଆଗଲା। ଲ୍ୟାଣ୍ଡ ଆକ୍ୱିଜିସନ୍ କରିବାରେ କେଉଁଠି ଅସୁବିଧା ଥିଲା ବା କାହିଁକି ରାଜ୍ୟ ସରକାର ସେ କଥା କରୁନାହାନ୍ତି? ବିଭିନ୍ନ ସମୟରେ ରାଜ୍ୟ ସରକାର ଯେଉଁ ଆଗ୍ରହ ପ୍ରକାଶ କରୁଛନ୍ତି ଓଡ଼ିଆ ଭାଷାରେ ନଥିପତ୍ର କରିବା ପାଇଁ, ଓଡ଼ିଆ ଭାଷାରେ ଫାଇଲ୍ ଡିସ୍ପୋଜ କରିବା ପାଇଁ, ସେ କଥାକୁ ସରକାରଙ୍କୁ କିଏ ବାଧା ଦେଇଛି ଏବଂ କାହିଁକି ସେ କଥା ଅଦ୍ୟାବଧି କରାଯାଏ ନାହିଁ? ଏବଂ ପ୍ରାଥମିକ ବିଦ୍ୟାଳୟ ଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଓଡ଼ିଆ ଭାଷା ପାଇଁ ଯେତିକି ଶିକ୍ଷକ ଦରକାର ତାହା ନାହାନ୍ତି। କୋଟିଆ ବା ଅନ୍ୟାନ୍ୟ ଅଞ୍ଚଳ ଯେଉଁ ସେ ଅଞ୍ଚଳରେ ଓଡ଼ିଆ ଭାଷା ଭିତ୍ତିକ ବିଦ୍ୟାଳୟ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଗଲାଣି। ସେପଟେ ଆନ୍ଧ୍ରା ମାଡ଼ି ବସିଲାଣି, ଏପଟେ ଛତିଶଗଡ଼ ବା ଅନ୍ୟାନ୍ୟ ରାଜ୍ୟମାନେ ମାଡ଼ି ବସିଲେଣି ଏବଂ ଓଡ଼ିଆ ପୁସ୍ତକ ଦିଆଯାଉ ନାହିଁ, ଓଡ଼ିଆ ଭାଷାକୁ ଇଏ କରାଯାଉ ନାହିଁ, ଓଡ଼ିଆ ଭାଷାରେ ଯେଉଁ ଲେଖା ରହିବା କଥା ତାହା ରହୁନାହିଁ ଏବଂ ଅନ୍ୟାନ୍ୟ ଯେଉଁ ଓଡ଼ିଆ ଭାଷାକୁ ପରିପୁଷ୍ଟ କରିବା ପାଇଁ ଯାହା ରାଜ୍ୟ ସରକାର କରିବା କଥା ତାହା କରୁନାହାନ୍ତି। 1936 ମସିହା ଠାରୁ ଓଡ଼ିଆ ଭାଷା ଭିତ୍ତିକ ରାଜ୍ୟ ହେଉଛି ଓଡ଼ିଶା ରାଜ୍ୟ। ମାତ୍ର କେତୋଟି ବଖରା ଘର କରିଦେଲେ ଯଦି ଓଡ଼ିଆ ବିଶ୍ୱବିଦ୍ୟାଳୟ ସମ୍ପୂର୍ଣ୍ଣ ହେଲା ବୋଲି କୁହାଯିବ, ତାହେଲେ ତାହା ନିଶ୍ଚିତ ଭାବରେ ଦୁଃଖଦାୟକ କଥା। ଏବଂ ଓଡ଼ିଆ ବିଶ୍ୱ ସମ୍ମିଳନୀ ପୂର୍ବରୁ ୟାକୁ ତରବରିଆ ଭାବରେ କରିବା କଥାଟାକୁ ଆମେ ୟାକୁ ଗ୍ରହଣ କରିପାରୁନାହୁଁ। ଏବଂ ଗୋଟେ ୟୁନିଭର୍ସିଟି ପାଇଁ ସର୍ବନିମ୍ନ academic, administrative, hostels, staff quarters, library, research, conference hall, playground, indoor stadium, outdoor stadium, canteen, ଏ ସବୁ କଥାର ଆବଶ୍ୟକତା ଅଛି। ପିଲା ନାହାନ୍ତି, ଇନଫ୍ରାଷ୍ଟ୍ରକ୍ଚର ନାହିଁ, କ'ଣ ନା ଆମେ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ଆରମ୍ଭ କଲୁ ଏବଂ ଶିକ୍ଷକ ନାହାନ୍ତି। ସବୁଠୁ ବଡ଼ କଥା, ମଜାର କଥା ଯେ ଗଲା 3 ତାରିଖ 18 ଇଏ ଅଗଷ୍ଟ 3 ତାରିଖରେ ଆମେ ଯେଉଁ ପ୍ରେସମିଟ୍ କରିଥିଲୁ, ସେଇଦିନ ତରବରିଆ ଭାବରେ ରାଜ୍ୟ ସରକାର ସନ୍ଧ୍ୟାବେଳକୁ 5ଟା ବେଳକୁ ଗୋଟେ ନୋଟିଫିକେସନ୍ ବାହାର କଲେ ଆମ ପ୍ରେସମିଟ୍ ପରେ। ସେଥିରେ କ'ଣ କୁହାଗଲା ନା ୟୁଜିଏସ୍ ମହାବିଦ୍ୟାଳୟ, ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟରୁ 2 ଜଣ ପିଅନ ଏବଂ ଜଣେ ଅଧ୍ୟାପକଙ୍କୁ ଦିଆଗଲା। ୟୁନିଭର୍ସିଟି କଲେଜକୁ ଦିଏ, ଆମେ ସମସ୍ତେ ୟୁନିଭର୍ସିଟିରେ ପାଠ ପଢ଼ିଛେ, ୟୁନିଭର୍ସିଟି କଲେଜକୁ ଦିଏ, କଲେଜରୁ କେତେବେଳେ ଡେପୁଟେସନ୍ ଆସିକି ପିଅନ ଏବଂ ଅଧ୍ୟାପକ ୟୁନିଭର୍ସିଟି ଚଲାନ୍ତି ତାହା ମୁଁ ଜାଣିନାହିଁ। ତ ଏସବୁ କଥାକୁ କେନ୍ଦ୍ର କରି ଆମେ ଆଶା କରୁଛୁ ଓଡ଼ିଶାର ଅସ୍ମିତା ପାଇଁ, ଓଡ଼ିଶା ଓଡ଼ିଆ ଭାଷାକୁ ଏଣେ ଓଡ଼ିଆ ଭାଷାର ଯେଉଁ ଗବେଷଣା, ସେ ଗବେଷଣା ବନ୍ଦ ହେଇଛି ଏବଂ ସେଥିପାଇଁ ବାସ୍ତବରେ ସରକାରଙ୍କ ଧ୍ୟାନ ନାହିଁ। ଓଡ଼ିଆ ଭାଷା, ଓଡ଼ିଆ ଅସ୍ମିତାକୁ ରକ୍ଷା କରିବା ପାଇଁ ସରକାର ଯାହା କରିବା ପାଇଁ ତାହା ପ୍ରସ୍ତୁତ କରୁନାହାନ୍ତି। ନିର୍ବାଚନ ପୂର୍ବରୁ ତରବରିଆ ଭାବରେ ଆଜି ଏ ଯେଉଁ ୟୁନିଭର୍ସିଟି, ଓଡ଼ିଆ ୟୁନିଭର୍ସିଟିକୁ ଉତ୍ସର୍ଗ କରୁଛନ୍ତି, ତା ଆଦୌ ଗ୍ରହଣୀୟ ନୁହେଁ, ସ୍ପୃହଣୀୟ ନୁହେଁ। ଏବଂ ସେଠି ବିଶେଷ କରି ଗୋଟେ ପ୍ରଚାର ସର୍ବସ୍ୱ କଥାକୁ ରାଜ୍ୟ ସରକାର କରିଛନ୍ତି, ଏକଥା କହିଲେ କିଛି ଅତ୍ୟୁକ୍ତି ହେବନି।
ପ୍ରଚାର ସର୍ବସ୍ୱ,
ଆଜି ନିଶ୍ଚିତ ଭାବରେ ଯେଉଁମାନେ ଓଡ଼ିଶାର ଗବେଷକ, ଓଡ଼ିଆ ଭାଷାର ଗବେଷକ, ସାହିତ୍ୟିକ, ସେମାନଙ୍କ ମନରେ, ସମସ୍ତଙ୍କ ମନରେ, ମୁଁ ସେମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କରୁଛି, ସେମାନେ ନିଶ୍ଚିତ ଭାବରେ ଆଜି ମନ ଦୁଃଖରେ ଥିବେ ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟ କରାହେଉଛି, ଆମକୁ ନିମନ୍ତ୍ରଣ ଖଣ୍ଡେ ନାହିଁ, ଆମକୁ ଡକରା ନାହିଁ, ଆମର ଉପସ୍ଥିତିକି କେହି ମାନେ ଉପଲବ୍ଧି କରୁନାହାନ୍ତି। ଇଏ ଅତ୍ୟନ୍ତ ଦୁଃଖର କଥା। ରାଜ୍ୟ ସରକାର ଯଦି ଓଡ଼ିଆ ୟୁନିଭର୍ସିଟି ବାସ୍ତବରେ କରିବାକୁ ଚାହାନ୍ତି, ତାକୁ ସ୍ୱାଗତ କରୁଛୁ ଆମେ, କିନ୍ତୁ ହେଲା ଭଳିଆ ଆଉ ଅନ୍ତତଃ ପ୍ରଚାର ସର୍ବସ୍ୱ ନ ହେଉ, 9 ଏକର ଜାଗାରେ ନ ହେଉ, 72ଟା ପିଲାଙ୍କ ଭିତରେ ନ ହେଉ, ଏବଂ କଲେଜରୁ ପିଲାକୁ ଆଣିକି ଏବଂ SHG ମାଆମାନଙ୍କୁ ଆଣିକି ୟା ଉଦ୍ଘାଟନ ଅତ୍ୟନ୍ତ ନିନ୍ଦନୀୟ। ରାଜ୍ୟ ସରକାର ଅତ୍ୟନ୍ତ ଅଚିରେ ଯଦି ଆନ୍ତରିକତା ଅଛି।
ୟାର ଏକ୍ସପାନ୍ସନ୍ କରାହେବ। ଅନ୍ୟ ଜାଗାରେ 15ଟି କ୍ୟାମ୍ପସ୍, 4000 ପିଲା, 50 ପ୍ରାଧ୍ୟାପକ, 45,000 ବହି, ହେଲିପ୍ୟାଡ୍ ତାଙ୍କର ଅଛି। କିନ୍ତୁ ଆମେ 9 ଏକର ଜାଗାରେ ୟାକୁ କରିବା ଏବଂ ପ୍ରଚାର ସର୍ବସ୍ୱ କରିବା, ୟାକୁ ଆମେ ଦୃଢ଼ତାର ସହିତ ନିନ୍ଦା କରୁଛୁ। ଏବଂ ରାଜ୍ୟ ସରକାର ଖୁବ୍ ଶୀଘ୍ର ଏ ସମ୍ପର୍କରେ ତାଙ୍କର ସ୍ପଷ୍ଟୀକରଣ ରଖିବେ, ଦଳ ତରଫରୁ ସ୍ପଷ୍ଟୀକରଣ ଦେବେ, ରାଜ୍ୟ ସରକାର ସ୍ପଷ୍ଟୀକରଣ ଦେବେ ଏବଂ କେତେ ଶୀଘ୍ର ୟାକୁ ବ୍ୟାପକ ଭାବରେ ଯେମିତି ହେବା କଥା ସେଭଳି କରିବେ, ସେ ସମ୍ପର୍କରେ ସ୍ପଷ୍ଟୀକରଣ ରଖିବେ ବୋଲି ଆମେ ଆଶା କରୁଛୁ। ଧନ୍ୟବାଦ।
ନିକଟରେ ସାଧାରଣ ନିର୍ବାଚନ ହେବ, ତେଣୁ ଏ ସାଧାରଣ ନିର୍ବାଚନ ପାଇଁ ନିର୍ବାଚନ କମିଶନ ତାଙ୍କର ପ୍ରକ୍ରିୟା କରିବା ସ୍ୱାଭାବିକ ଏବଂ ତାଙ୍କ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ସେ ସବୁ ରାଜ୍ୟର ନିର୍ବାଚନ ଅଧିକାରୀମାନଙ୍କୁ କ'ଣ ଲେଖିଛନ୍ତି ସେ କଥାର ତଥ୍ୟ ତ ଆମ ପାଖରେ ନାହିଁ। ଯାହା ବୁଲୁଛି ଯେଉଁ ଏପ୍ରିଲ 16 କଥା ବା ଯେଉଁ ହେଉଛି, ଯାହା ସତ୍ୟ ହେଇଥିଲେ ବି ମଧ୍ୟ ଠିକ୍ କଥା, ସେ ତାଙ୍କର ଯେତେବେଳେ ନିଶ୍ଚିତ ଭାବରେ ଆନୁଷ୍ଠାନିକ ଭାବରେ ନିର୍ବାଚନ କମିଶନ ନିର୍ବାଚନ ଘୋଷଣା କରିବେ ଏବଂ ସେତେବେଳେ ନିଶ୍ଚିତ ଭାବରେ ଜଣାପଡ଼ିବ। ଆଉ କିନ୍ତୁ ସେ ଦୃଷ୍ଟିକୋଣକୁ ନିର୍ବାଚନ ଯେତେବେଳେ ହେଉ, ନିର୍ବାଚନ ହେବା କଥା ଏକ ଜଣାଯାଇଛି ଏବଂ ସାଧାରଣ ନିର୍ବାଚନ ହେବ, ସେଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ସମ୍ମୁଖୀନ କରିବା ପାଇଁ ପ୍ରସ୍ତୁତ ଅଛି, ଓଡ଼ିଶାର ସରକାର କରିବା ପାଇଁ ବି ପ୍ରସ୍ତୁତ ଅଛି।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।